ମୋର୍ ନାଁ ଅକ୍ଷୟ ସରାଫ ଆଉ ଗାଁଟା ସୁଖା ଆଉ ଝଲକା ସେବା ସଂଗଠନର ମୁଇଁ ସମ୍ପାଦକ ଅଛେ। ଦେଖୁନ୍, ଏଇଟା ଆରମ୍ଭ ହେଇଛେ 2021ରେ। ତାର ଉଦ୍ଦେଶ୍ୟ ହେଲା ଆମର ଭାଷା ସଂସ୍କୃତି ପରମ୍ପରା କେନ୍ତା ଘରେ ଘରେ ପହଞ୍ଚାବାଟା। ତ ଯେତେବେଲେ ଆମର କୋଶଲ ଲାଗି କି ଆମର ଭାଷା ସଂସ୍କୃତି ଲାଗି ଆମେମାନେ ଲାଗୁଥିଲୁ, ଆମର୍ ସାଙ୍ଗେ ଆମର୍ ଝି ବହେନ୍ ମା ଏମାନେ ନାଇଁ ଲାଗୁଥାଇ। ଆରୁ ତାର୍ ଦ୍ୱାରା କାଣା ହଉଥିଲା, ଧରିନୁ ଆମେ ମୁଇଁ କୋଶଲ ଲାଗି ଲାଗଲି, ଆମ ଘରେ ନେଇ ଜାନି ମୁଇଁ କୋଶଲ କାଣା ହେଇଛି। ତ ଥରେ ବାହାରମି, ଦୁଇଥର ବାହାରମି, ତିନିଥର ଯଦି ବାହାରମି ଆର୍ ଘରେ ମନା କରୁଛନ୍, ମୁଇଁ 4 ନମ୍ବର ଥର ନାଇଁ ବାହାରେ ନ। କିନ୍ତୁ ଯଦି ଆମର ଘରେ ଜାନୁଛନ୍ ଆର୍ ଘରେ ବାହାରୁ ବୋଇଲେ ମୁଁ ଠେଙ୍ଗାଟେ ଧରିକି ବାହାରମି। ତ ସେ ଉଦ୍ଦେଶ୍ୟ ନେଇକରି ମୁଇଁ ଘରେ ଘରେ ପହଞ୍ଚାବାର୍ ଲାଗି କୋଶଲର ଭାଷାକେ, କୋଶଲ ସଂସ୍କୃତି ପରମ୍ପରାକେ, ତ ମୁଇଁ କୋଶଳ ସୁନ୍ଦରୀ ପ୍ରୋଗ୍ରାମ୍ କଲି, ଯେନ୍ଟାକି ଇହାଦେ ଆମେ ରିପବ୍ଲିକ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ କରିସାରିଛୁଁ। ଆଉ ଏଥର 10,000 ପାର୍ଟିସିପେଟ୍ ଥିଲେ ଆଉ ଆମେ 10,000 ଲୋକ ନେଇକି ପହଞ୍ଚି ପାରୁଛୁଁ। ସେଟା 10,000 ଲୋକ ନେଇ ସେ ମାନେ ମା ଝି ବହେନ 10,000 ଲୋକ ନେଇକି ପହଞ୍ଚିଛୁଁ, ମାନେ ତାହାକେ ଆମେ ଦୁଇ ଗୁଣ କରିଦଉଁ। 20,000 30,000 ଲୋକ ହେନ୍ତେ ଆମର ମାନେ ଜାନିଗଲେନ, ସଚେତନ ହେଇଗଲେନ। ତ ଏଇଟା ମୋର ଲକ୍ଷ୍ୟ ଥିଲା। ଆଉ ଆଗକେ ଇ ପ୍ରୋଗ୍ରାମକେ ଆମେ ଚେଷ୍ଟା କରୁଛୁଁ ମହୋତ୍ସବ କରଲେ। ଏଇଟା ତ ଉତ୍ସବ ଥିଲା, ଆବାର ବର୍ଷ ମହୋତ୍ସବ କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ନିଶ୍ଚୟ ଯେ ଆମର କୋଶଲାଞ୍ଚଳର ଯଦି ଇ ପ୍ରୋଗ୍ରାମକେ ବୁଝିପାରବେ, ନେ ବୁଝବାର୍ ବୋଲେ କଥା ନାଇଁ, ନେ ବୁଝିଥିଲେ 10,000 ପାର୍ଟିସିପେଟ୍ ନାଇଁ ହେଇଥିତେ, ବୁଝି ସାରିଲେନ। କିନ୍ତୁ ଆହୁରି ଯଦି ଲୋକ ପରିଚିତ ହେବେ, ଜାନବେ, କୋଶଲ ଆନ୍ଦୋଳନ ସଫଳ ହେବା ଆରୁ କୋଶଲ ଦିନେ ନିଶ୍ଚୟ ହେବା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଆଉ ଥରେ ଧନ୍ୟବାଦ ଦେମି ଝଲକା ସେବା ସଂଗଠନ କେ, ଆମର ସମସ୍ତ କମିଟି ମେମ୍ବର ମାନଙ୍କୁ, ଯେନ୍ ମାନେ ଇ କାର୍ଯ୍ୟକ୍ରମ କେ ଏତ୍କି
ମୋର୍ ନାଁ ମୀନାବତୀ ମେହେର, ମୁଇଁ ବଲାଙ୍ଗୀରରୁ ଆସିଛେ।
ତ ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା
ସୁନ୍ଦର ଭାବେ
ଆଜ୍ଞା।
କୋଶଳ ସୁନ୍ଦରୀ ସମ୍ମାନ ଉତ୍ସବ, ଆପଣ ଭାଗ ନେଇଥିଲେ।
କରବାର ଲାଗି ସହଯୋଗ କରିଛନ୍। ଧନ୍ୟବାଦ ଦେମି ମୋର୍ ନାନୀ
ଆଜ୍ଞା।
ଆଚ୍ଛା, କେତେ ନମ୍ବରରେ ଆପଣ ଆସିଲେ, କାଣା ତାର ଉପରେ କହୁନ୍ ଟିକେ, କାଣା କାଣା ଥିଲା କାର୍ଯ୍ୟକ୍ରମ?
ସଙ୍ଗୀତା ଦୀପକେ, ଯେ କି ବହୁତ ବଡ଼ ଜଣେ କବିଆ, ବହୁତ ବହୁତ ମୁଇଁ ତାଙ୍କୁ ଆଉ ପ୍ରଚାର କରବାର ଲାଗି, ତାଙ୍କର ପ୍ରସାର କରବାର ଲାଗି ମୋର୍ ପାଖେ କିଛି ଭାଷା ନାଇନ।
କୋଶଲ ସୁନ୍ଦରୀ ଆୱାର୍ଡ଼ 2025ର ମୁଇଁ ହଉଛେ ୱିନର୍ ହେଲି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଦୀର୍ଘ ଅଢ଼େଇ ଘଣ୍ଟା ଧରିକରି ଇ ପ୍ରୋଗ୍ରାମ କେ ପରିଚାଳନା କରିଛନ୍।
ଆଉ ମୁଇଁ ବହୁତ ବହୁତ ଖୁସ୍, ମୋ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ ପାଇକରି।
ଧନ୍ୟବାଦ ଦେମି ଆମର ଯେନ୍ ଆଜି ପ୍ରୋଗ୍ରାମଟା ହଉଛେ, ଯାର ପରିକଳ୍ପନା ଯେ କରିଛନ୍ ଅକ୍ଷୟ ସରାଫ ଦାଦା।
ଆଉ ଏତେ ସାରା ସମସ୍ତଙ୍କର ଭଲ ପାଇବାର, ସମସ୍ତଙ୍କର ଆଶୀର୍ବାଦ, ବେଶୀ କରି ମା ସମଲେଇଙ୍କର ଆଶୀର୍ବାଦରୁ ମୁଇଁ କୋଶଲ ସୁନ୍ଦରୀ ଆୱାର୍ଡ଼ଟା ପାଇଛେଁ।
କାହାରି ମାନେ ବହୁତ ଏଇଟା ଗୋଟେ ସବୁବେଲେ ଆମେ କହି ଆସିଛୁ, ଏଇଟା ଗୋଟେ କାଣା ନୁହେଁ, ଏଇଟା ଗୋଟେ ଫ୍ୟାସନ ଶୋ ନୁହେଁ, ଏଇଟା ମାନେ ସମସ୍ତେ ଏଇଟାକେ ଗୋଟେ କିଏ ବି କମ୍ପିଟିସନ ବୋଲି ନା ଭାବେ।
ଆଉ ବେଶୀ କରି ଆଉ ଥରେ କହେମି, ମୋର ସ୍ୱାମୀଙ୍କର ସପୋର୍ଟ, ବହୁତ ସପୋର୍ଟ, ସବୁଆଡ଼ୁ ସପୋର୍ଟ କରିଛନ୍, ସେଥିର୍ଲାଗି ମୁଇଁ କୋଶଲ ସୁନ୍ଦରୀ ମୁକୁଟଟା ହାସଲ କରିପାରିଛେଁ।
କିନ୍ତୁ ଯେ ସେ ଜଣେ ଆନ୍, ସେ ପହଲା ବ୍ୟକ୍ତିତ୍ୱ ଆନ୍, ଯିଏକି ପହଲାରୁ ସେ ଇ ପ୍ରଚେଷ୍ଟାଟା କରିଥିଲେ, ମାନେ କିଛି ନାଇଁ ଭାବିକରି କାଣା ହେବା, କେତେ ସଫଳତା ହେବା, କିଛି ନାଇଁ ଭାବିକରି ପ୍ରଚେଷ୍ଟା କରିଥିଲେ ଆଉ ଏଇ କାର୍ଯ୍ୟକ୍ରମକେ ଷ୍ଟାର୍ଟ କରିଥିଲେ, ଯାର ଫଳସ୍ୱରୂପ ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇସାରିଲାନ।
ସେଟା ହେଇଥିଲା ଆମର ଅନଲାଇନ୍ ପ୍ରୋଗ୍ରାମ। କୋଶଲ ସୁନ୍ଦରୀ ଆୱାର୍ଡ଼ଟା ଅନଲାଇନ୍ ପ୍ରୋଗ୍ରାମ ହେଇଥିଲା। ପହେଲା ରାଉଣ୍ଡ ଥିଲା ଫଟୋ ରାଉଣ୍ଡଟା, ଯେନ୍ଟାକି ଆମର କୋଶଲ, ଆମର କୋଶଲିର ପିନ୍ଧନ ପଟା ପିନ୍ଧିକରି ସେଟା ଫଟୋ ପଠା ହେବା। ସେଥିରେ ସିଲେକ୍ଟ ହେଲା ପରେ ଗୋଟେ ଭଜନଟେ ଦେଇଥିଲେ ମାଗୋ ଦଶଭୁଜା, ସେଥିରେ ଡାନ୍ସ କରି କରି ପଠା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କର ପ୍ରଚେଷ୍ଟାରେ ଇ ପ୍ରୋଗ୍ରାମଟା ଏତ୍କି ସଫଳତା ଲାଭ କରିଛି।
ସେଥିରେ ସିଲେକ୍ଟ ହେଇ ସାରିଲା ପରେ ଗୋଟେ ଆମର୍ ଫାଲର ଜଲଖିଆଟେ ବନାବାର୍ ଲାଗି କୁହାହେଇଥିଲା, ଯେନ୍ଟାକି ମୁଇଁ ଜଲଖିଆ ବନେଇକରି ପଠେଇଥିଲି ଗୁରଭୁଜା, 18 ସେକେଣ୍ଡରେ ବନେଇଥିଲି ସେଇଟା।
ଆଉ ଥରେ ଧନ୍ୟବାଦ ଦେମି ଆମର କୋଶଲ ସୁନ୍ଦରୀ 2025ର ସମସ୍ତ ପାର୍ଟିସିପେଣ୍ଟସ୍ ମାନଙ୍କୁ, ଯେନ୍ମାନେ ଆସିକରି ଜିତୁନ୍ କି ନା ଜିତୁନ୍, ବହେନ ମାନଙ୍କର ସବୁ ଆର୍ ଟିକେ ଭରସାକେ ବଢ଼ାବାର୍ ଲାଗି, ତାଙ୍କର ବିଶ୍ୱାସକେ ବଢ଼ାବାର୍ ଲାଗି ଆର୍ ଟିକେ ଉତ୍ସାହିତ କରିଛନ୍ ଆମକୁ ମାନଙ୍କୁ।
ଆଉ ତାପରେ ଆମର କୋଶଲି ଲକ୍ଷ୍ମୀ ପୁରାଣ ବହିରୁ କ୍ୱେଶ୍ଚନ୍ ପଚରା ହେଇଥିଲା 5ଟା, ଆଉ ବାହାରିଆ କ୍ୱେଶ୍ଚନ୍ 5ଟା ପଚରା ହେଇଥିଲା ସାର୍।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ତାପରେ ଆମର୍ ସାର୍ ମାନେ ବି କଲ୍ କରି କରି ମୋତେ କ୍ୱେଶ୍ଚନ୍ ପଚରେଇଥିଲେ, ବାହାରିଆ କ୍ୱେଶ୍ଚନ୍ ମାନେ ସବୁ ଆନ୍ସର୍ ଦେଇକରି ମୁଇଁ ଆଜି କୋଶଲ ସୁନ୍ଦରୀ
ଡେକୋରେସନ ଯେନ୍ ମାନେ କରିଛନ୍, ସେ ଭାଇମାନେ ସକାଳୁ ଆସିକରି ସମସ୍ତେ, ତାଙ୍କୁ ବି ବହୁତ ଧନ୍ୟବାଦ। ସବୁନୁ
ଆଜି
ଆୱାର୍ଡ଼ଟା ହେଇଯାଇଛି।
ଧନ୍ୟବାଦ ଦେମି ଆମର ପୁରା
କେତେ ଏକ୍ସାଇଟେଡ୍ ଅଛନ୍ ଆଜି?
ବହୁତ ବହୁତ ଏକ୍ସାଇଟେଡ଼ ସାର୍, ବହୁତ ବହୁତ ଖୁସି ଲାଗୁଛି ମୋତେ।
ଟୋଟାଲ ସଂଗଠନ କେ ବହୁତ ବହୁତ ଧନ୍ୟବାଦ।
ତ ଆପଣଙ୍କର ଡେଲି ରୁଟିନ୍ କାଣା ରହିସି, ମାନେ ଏତ୍କି ମାନେ କନସିୟସ୍, ହେଲ୍ଥ କନସିୟସ୍ ଉପରେ କାଣା ରହିସି, ଡେଲି ରୁଟିନ୍ କାଣା ରହିସି ଯେ ଆଜି ଏ ପ୍ରାଇଜ୍ଟା ଆପଣ ପାଇଲେ, କାଁ କରି ଆମକୁ ବି ଖୁସି ଲାଗୁଛେ।
ଆଉ ମା ସମଲେଇ ପାହାଡ଼ ତଲେ ଆଉ ମୋର୍ ମାଟି ମାର ତଲେ ମୁଡ଼ିଆ ମାରି କରି ମୋର୍ ଧନ୍ୟବାଦ ପର୍ବଟା ଶେଷ କରୁଛେ। ଜୟ ମା ସମଲେଇ, ଜୟ କୋଶଲ, ଜୟ କୋଶଲ।
ତ ଡେଲି କନସିୟସ୍ କାଣା ରହିସି ଆପଣଙ୍କ ହେଲ୍ଥ କନସିୟସ୍ ଉପରେ, କାଣା ଡେଲି ରୁଟିନ୍ କାଣା ରହିସି?
ଧନ୍ୟବାଦର ସ୍ୱୀକୃତି ବହିନକେ, ଯିଏ କେଡ଼େ ସୁନ୍ଦର ଭାବେ ଶବ୍ଦ ଗଢ଼ିକରି ଧନ୍ୟବାଦ ଦେଇଛନ୍ ଆମର ସମକୁ।
ହେଲ୍ଥ କନସିୟସ୍ ବୋଲେ ସାର୍, ମୁଇଁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ଯେନ୍ଟାକି ମୋର୍ କର୍ତ୍ତବ୍ୟ, ଶାଶୁ ଶ୍ୱଶୁର କର୍ତ୍ତବ୍ୟ, ଯେନ୍ଟାକି ସ୍ୱାମୀଙ୍କର କର୍ତ୍ତବ୍ୟ, ମାନେ ଝିଅର ଯେନ୍ଟା ସେଇଟା ମୁଇଁ କର୍ସି ସାର୍, ଦାୟିତ୍ୱ ଯେନ୍ଟାକି ସେଇଟା ମୁଇଁ କର୍ସି।
ତ ଇହାଦେ ଗୋଟେ ସୂଚନା ଅଛେ, ମାଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି, ଆମେ ସମସ୍ତେ ଖାଏମା। ଆଉ ଖାଇସାରିଲା ପରେ ଆମର ଆଜିର କୋଶଲ ସୁନ୍ଦରୀ ତୃତୀୟ ସ୍ଥାନ
ଯେହେତୁ ଆପଣ ଗୋଟେ ଛୁଆର ମା ବି ଆମକେ,
ଆଜ୍ଞା,
ଯିଏ ଅଧିକାର
ଫିର୍ ବି
ଗୋଟେ ଛୁଆର
କରିଛନ୍ ଝିଲି
ଆପଣ ମାନେ ଏତ୍କି
ହଁ ଘରର କାମ ମାନେ କରି କରି ବି ମୁଇଁ କିଛି ବି ମାନେ ମୋର୍ ଯେନ୍ଟା ପ୍ରତିଭା ଯେନ୍ଟା ସେଟାକି ମୁଇଁ ଦେଖେଇ ପାରୁଛେଁ ସେଟା ସାର୍।
ସାହୁଙ୍କର ପ୍ରସେସନରେ ସାମିଲ ହେମା। ତାରପରେ ଆମର କୋଶଲ ସୁନ୍ଦରୀ ବିଜୟିନୀ ମୀନାବତୀ ମେହେରଙ୍କର ପ୍ରସେସନ ଲାଗି ବଲାଙ୍ଗୀର ଯିମା।
ତ ଆପଣଙ୍କର ପରିବାରକେ କାଣା କହିବାର୍କେ ଚାହିଁବେ ଏବଂ
ଧନ୍ୟବାଦ, ଆଉ ଥରେ
ମୋ
ସାରା
ସମସ୍ତଙ୍କୁ ଜୁହାର।
ପରିବାରକେ କହେମି ସାର୍, ମୋର୍ ଶାଶୁ ଶ୍ୱଶୁର ବି ମୋର୍ ବହୁତ ସପୋର୍ଟ କରିଛନ୍, ସେଥିର୍ଲାଗି ବି ମୁଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛେ ସାର୍।
ଆଉ ଏ ମାନେ ପବ୍ଲିକକେ କାଣା କହିବେ ମିଡ଼ିଆ ମାଧ୍ୟମରେ ଆପଣ ମେସେଜ କାଣା ଦେବାର୍କେ ଚାହିଁବେ?
ମେସେଜ ଦେବାର୍ ଲାଗି ଚାହେମି ସାର୍, ଆମର୍ କୋଶଲାଞ୍ଚଳର ପଶ୍ଚିମ, ହଁ, କୋଶଲାଞ୍ଚଳ ଯେନ୍ଟାକି କୋଶଲର ଯେନ୍ଟା ଲୁକି ଯାଉଛି ଆମର୍ ପରମ୍ପରା, ସାହିତ୍ୟ, ଐତିହ୍ୟ, ଯେନ୍ଟାକି ଆମର ପିନ୍ଧନ୍ ପଟା, ଖାନ୍ ପାନ୍, ଚାଲିଚଲନ୍, ସେଟା କେନ୍ତାକିରି ଆଗ୍କେ ବଢ଼ବା ସେଟା, ଆଉ ଆମର ବିଶ୍ୱ ଦରବାରରେ ସେଟା ତ ପହଞ୍ଚି ସାରିଲାନ, ଆଉ ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
ସାରା ପଶ୍ଚିମ ଓଡ଼ିଶା ଆପଣଙ୍କୁ ଦେଖୁଛି।
ଆଉ କେନ୍ତାକିରି ଆଗ୍କେ ଯିବା ସେଟା, ସେଥିର୍ଲାଗି ସବୁବେଲେ ପ୍ରଚେଷ୍ଟା ଚାଲ୍ବା ସାର୍।
Thank you.
ମୁଇଁ ଦ୍ୱିତୀୟ ସ୍ଥାନରେ ପାଇଛେଁ।
ଆଉ ମୋତେ ମୁଇଁ ଆକ୍ଚୁଆଲି ଭାବି ବି ନାଇଥାଇ ମୁଇଁ ପାଇମି ବୋଲି। ମୁଇଁ ଜଷ୍ଟ ପାର୍ଟିସିପେଟ୍ କରିଥିଲି, କରସି ମାନେ କାଣା ହଉଛେ କାଣା ନାଇଁ ଜାନବାର୍ ଲାଗି, ବଟ୍ ସେ ଭିତରୁ ମୁଇଁ ସିଲେକ୍ଟ ହେଇଗଲି, ପାଇ ବି ଗଲି, ତ ମୋତେ ବହୁତ ଭଲ ଲାଗୁଛେ।
ଯେହେତୁ ଆପଣ ଗୋଟେ ମ୍ୟାରେଜ୍ ପର୍ସନ୍, ତ ଇ ବିବାହିତ ପରେ ଆପଣ ଏତ୍କି ମାନେ ନିଜକେ ଏତ୍କି କନସିୟସ୍ ରଖିକରି ଇ ଭାଗ ନେଇ ପାରିଲେ ଆଉ ତାପରେ ଜିତିଲେ ବି, ତ କାଣା ଏଥିର ଉପରେ ଆପଣଙ୍କର କାଣା ରହେବା, ମାନେ ଉକ୍ତି କାଣା ରହେବା ଆପଣଙ୍କର?
ୟେସ୍। ହଁ। ହୁଁ। ସାର୍, ଆକ୍ଚୁଆଲି ନିଜର ୱିଥାଉଟ୍ ମାନେ ନିଜ ଫ୍ୟାମିଲିର ସପୋର୍ଟରେ ତ କରି ନାଇଁ ହୁଏ। ମାନେ ଇନ୍ ଲସ୍ ଯେନ୍ଟା ନିଜର ହଜବେଣ୍ଡ, ମାନେ ତାଙ୍କର ସପୋର୍ଟ ଲାଗି ହିଁ ଆମେ ଏସବୁ କରିପାରୁଛୁ। ଆଉ
ଡେଲି ରୁଟିନ୍ କାଣା କହୁନ୍,
ତ ଏଥିରୁ ଶ୍ରେୟ କାହାକେ ଯିବ?
ହଁ।
ଡେଲି ରୁଟିନ୍ କେନ୍ତା ଥିଲା କହୁନ୍, କେନ୍ତା ଆପଣ କେନ୍ତା କରି ଆପଣ ତାମାନେ ଇ ପ୍ରତିଯୋଗିତାରେ ଭାଗ ନେମି, ତ ଷ୍ଟେଜ୍କେ ପହଞ୍ଚିମି ବୋଲି ନିଜକେ ତାମାନେ କେନ୍ତେ ପ୍ରିପେୟାର କଲେ, ସେଟା କହିବେ ବେଲେ କେନ୍
ଡେଲି ରୁଟିନ୍ କେନ୍ତା ଥିଲା କହୁନ୍, କେନ୍ତା ହିସାବରେ ଆପଣ ଆର୍ ଷ୍ଟେଜ୍କେ ପହଞ୍ଚି ପାରିଲେ?
ସାର୍, ମୁଇଁ ଆକ୍ଚୁଆଲି ମୋ ମାଇଁ ଯେନ୍ଟା ତାଙ୍କ ଷ୍ଟାଟସ୍ରୁ ଦେଖିଥିଲି ଏଇଟା, ମାନେ ତାର କାଣା କି, ହଁ, ମୁଁ ତାଙ୍କ ଷ୍ଟାଟସ୍ରୁ ଜାଣିଲି କି ମାନେ ଏଇ ପ୍ରୋଗ୍ରାମଟା ହଉଛେ ବୋଲି।
ନନା ଆଜକେ। କହ।
ତାଙ୍କୁ ପଚରାଲି, ସେ ମୋତେ କହିଲେ ଏଇସବୁ ଜିନିଷ। ତାପରେ ସେ ତାଙ୍କ ଥ୍ରୁରୁ ମୁଇଁ ପାର୍ଟିସିପେଟ୍ କଲି। ଦେନ୍ ତାପରେ ବହୁତ ସାରା କମ୍ପିଟିସନ୍ ହେଇଥିଲା। ଫାର୍ଷ୍ଟ ହେଇଥିଲା ଫଟୋ ସିଲେକ୍ସନ୍, ଦେନ୍ କୁକିଂ, ତାପରେ ଡ୍ୟାନ୍ସ ଆଉ ଆକ୍ଟିଂ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ତାପରେ ସିଲେକ୍ସନ୍ ହେଇଥିଲା ତାର ଏଇଟା।
ଯେନ୍ କ୍ୱେଶ୍ଚନ୍ ଆନ୍ସର୍ ହେଇଥିଲା, ଆପଣଙ୍କୁ କାଣା ପ୍ରଶ୍ନ ପଚାରିଥିଲେ ଆଉ ସେଥିରୁ ଉତ୍ତର କାଣା ଦେଇଥିଲେ?
ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଏଇଟା ଥିଲା କି ଯେତେବେଳେ ଲକ୍ଷ୍ମୀ ମା ଆମର ଲକ୍ଷ୍ମୀ ପୁରାଣରେ ବୋଲେ ଘରୁ ବାହାରି କରି ଗଲେ, ସେ ନିଜର ସ୍ୱାମୀ ଲାଗି କାଁ କରିଥିଲେ? ତ ସେ ନିଜର ସ୍ୱାମୀ ଲାଗି ଜଳଖିଆ ବନେଇକରି ବାହାରିଥିଲେ। ତ ସେଟା ଆନ୍ସର୍ ଥିଲା।
I think it is in first time in Bargarh. ତ ବରଗଡ଼ରେ ଯେତେବେଳେ ପ୍ରଥମ ଥର ହେଇଛି, ଏଇଟା ଆଗକେ ହେଲେ ଭଲ ଲାଗ୍ବା କି କେନ୍ତା ଲାଗ୍ବା, ଆପଣ ଟିକେ କହୁନ୍।
ହଁ।
ଆପଣଙ୍କର
ନାଇଁ, ଆଗ୍କେ ହେଲେ ତ ବହୁତ ଭଲ କଥା। ମାନେ ସମସ୍ତେ ଜାନବେ ଆମର କଲଚର୍କେ, ଆମର କୋଶଲ କଲଚର୍କେ ଯେହେତୁ ଜାନବେ, ଏଇଟା ତାର ଲାଗି ଗୋଟେ ଷ୍ଟେଜ୍ ଆଏ, ତ ହେଲେ ଆଗ୍କେ ବହୁତ ଭଲ ହେବା।
କାଣା ମେସେଜ ଦେବେ ପଶ୍ଚିମ ଓଡ଼ିଶାକେ?
ମେସେଜ ମୁଇଁ ଏଇଟା ଦେମି କି ସବୁ ମା ବହେନ ଆମର କୋଶଲର ମାନେ ଇ ଜିନିଷରେ ପାର୍ଟିସିପେଟ୍ କରୁନ୍, ଘରୁ ବାହାରକେ ଆସୁନ୍, ମାନେ ସବୁ ଆମର କଲଚର୍କେ ଆଗ୍କେ ବଢ଼ଉନ୍।
ପରିଚୟ ଦେବେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଝିଲି ସାହୁ ଆଉ କୋଶଳ ସୁନ୍ଦରୀ 2025ରେ ଆଜି 3 ନମ୍ବର ହେଇଛେ।
ଘରଟା କେନୁ ଆଉ ଆସିଲେ କେନ୍ତା କରି ମେସେଜ ପାଇଲେ?
ଆମର ଘର ହଉଛେ ଗୋବିନ୍ଦପାଲି, ବରଗଡ଼ର। ଆଉ ଏଇଟା ଏୟାର ମିଡ଼ିଆ ଥ୍ରୁରୁ ମୁଇଁ ଖବର ପାଇଲି, ଅନଲାଇନ୍ ପ୍ରୋଗ୍ରାମ। ଆଉ ପହଲା ତ ହେସି ଫଟୋ ରାଉଣ୍ଡ, ଆମର ସମ୍ବଲପୁରୀ ଗେଟଅପ୍ରେ ଫଟୋ ଛାଡ଼ବାର୍ ଥିସି, ସେଥିରେ ସିଲେକ୍ସନ୍ ହେଲା। ତାର୍ ପରେ ହେସି ଡାନ୍ସ ଆରୁ ଆକ୍ଟିଂ ରାଉଣ୍ଡ, ଆକ୍ଟିଂ ଆର୍ ଡାନ୍ସରେ ସିଲେକ୍ସନ୍ ହେଲା ରନ୍ଧାବଢ଼ା ରାଉଣ୍ଡ ଥିସି। ଆଉ ତାର୍ ପରେ ଥିସି ଆମର୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ, ଆର୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପରେ ବାୟୋଗ୍ରାଫି ରାଉଣ୍ଡଟା ବି ଥିସି। ଆଉ ସବୁରେ ସିଲେକ୍ସନ୍ ହେଇକରି ମୁଇଁ ଆଜି 3 ନମ୍ବର ହେଇଛେ।
କେତେ ଖୁସି ଲାଗୁଛି ଆଜି?
ବହୁତ ବହୁତ ଖୁସି ଲାଗୁଛି ମୋତେ। 10,000 ପ୍ରତିଯୋଗୀ ନୁ ମୁଇଁ 3 ନମ୍ବର ହେଇଛି।
ବରଗଡ଼ରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଏ କୋଶଲ ସୁନ୍ଦରୀ ପ୍ରତିଯୋଗିତା।
ଆଜ୍ଞା।
ତ ଏଇଟା ଆଗକେ ଚଲିଲେ ଭଲ ଲାଗ୍ବା କି କେନ୍ତା, କାଣା କହିବାକେ ଚାହିଁବେ ଏଇଟା?
ହଁ, ବହୁତ। ଆଜି ଆମେ 10,000 ପ୍ରତିଯୋଗୀ ଭାଗ ନେଇଥିଲୁ। ଆଗାମୀ ଦିନକେ, ଆସବା ଦିନକେ ହଜାର ହଜାର, ଲାଖ ଲାଖ ପ୍ରତିଯୋଗୀ ଭାଗ ନଉନ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ତକ୍ ଏଇଟା ପହଞ୍ଚୁ ବୋଲି ମୋର ଆଶା ଅଛି।
କାଣା ମେସେଜ ଦେବେ ମିଡ଼ିଆ ମାଧ୍ୟମରେ ଆମର ପଶ୍ଚିମାଞ୍ଚଳକେ, କାଣା କାଣା ମେସେଜ ଦେବେ?
ପଶ୍ଚିମାଞ୍ଚଳକେ।
ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ କି ଆମର ଭାଷା, ସଂସ୍କୃତି, ପରମ୍ପରାକେ ଆଗକେ ନେବାର୍ ଲାଗି। ହେଥିର୍ଲାଗି ମୁଇଁ ସବକୁ କହେମି କି ଆମର୍ ଭାଷା, ସଂସ୍କୃତି, ପରମ୍ପରା ବର୍ତ୍ତି ଦିଗେ ଆମେ ଯଦି ହେମା ଏକ, ତେବେ ଯାଇ ଆମେ କୋଶଲ ମାଟି ରଖିପାର୍ମା ଟେକ୍, ରଖିପାର୍ମା ଟେକ୍, ରଖିପାର୍ମା ଟେକ୍।
Thank you.
ମା କୋଶଳ ସୁନ୍ଦରୀ ସମ୍ମାନ ଉତ୍ସବଟା 5 ବର୍ଷ ହେଇଗଲା। ତ ଆମର୍ ବରଗଡ଼ରେ ଗତ ବର୍ଷ ଭୁବନେଶ୍ୱରରେ ହେଇଥିଲା, ଆଉ ଆମର୍ ବରଗଡ଼ରେ 3 ବର୍ଷ ହେଇ 4 ବର୍ଷ ହେଇସାରିଛେ। ତ ଇ ସମ୍ମାନର ମୂଳ ଉଦ୍ଦେଶ୍ୟ ହେଲା ମା ବହେନ ମାନେ ଯେନ୍ ଆମେ ଘରେ ଘରେ ରହିଯାଉଛୁ, ତାଙ୍କର୍ ପ୍ରତିଭାକେ, ତାଙ୍କର୍ ଲୁକିଥିବା ପ୍ରତିଭାକେ ସାମ୍ନାକେ ଆନବା। ତାର୍ ପରେ ଆମର୍ ମା ମାଟିର କଲା, ସଂସ୍କୃତି, ଖାନ୍ ପିନ୍, ପିନ୍ଧନ୍ ଉଢ଼ନ୍କେ ବିଶ୍ୱ ଦରବାରରେ ପହଞ୍ଚାବାର୍ ତାର୍ ମୂଳ ଉଦ୍ଦେଶ୍ୟ। କିନ୍ତୁ ପହଞ୍ଚେଇ ସାରିଛେ, ଯେନ୍ଟାକି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ ଆର୍ ରିପବ୍ଲିକ୍ ରେକର୍ଡ଼ରେ ଆମର୍ ହୋଇସାରିଛେ, ରେଜିଷ୍ଟର୍ଡ ହେଇସାରିଛେ। କୋଶଲ ଆନ୍ଦୋଳନ ହେଲା କି ଆମର୍ ମା ମାଟିର୍ ଲାଗି ଖାଲି ଯେ ଖାଲି ଆମର୍ ଭାଇ ଦଦା ମାନେ କାଁ କରି ଆଗ୍କେ ଯିବେ। ତ ସବୁ ବହେନମାନଙ୍କୁ ମୋର୍ ବାର୍ତ୍ତା ଏ, ସମାଜର ସମାଜ ରୂପକ ରଥରେ ଯେନ୍ତା ଦୁଇଟା ଚକା, ହେନ୍ତା ଆମେ ନାରୀ ପୁରୁଷ ବି ନାରୀ ପୁରୁଷ ବି ଦୁଇଟା ଚକା। ତ ସମସ୍ତେ ମିଶିକରି ଯଦି ଆମେ ଆଗକେ ବଢ଼ମା, ଲଢ଼ମା, ତ ନିଶ୍ଚିତ ରୂପେ ଆମର ଆନ୍ଦୋଳନ ଗୋଟେ ଭିନ୍ନ ରୂପ ନେବା। ଏଇଟା ମୋର ବହେନମାନଙ୍କୁ ବାର୍ତ୍ତା। ଜୟ ମା ସମଲେଇ, ଜୁହାର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁ ଆରୁଷି ଅମୃତା ସରାଫ ଆଉ ମୁଇଁ ପହିଲା ବଛରର 2021ର କୋଶଳ ସୁନ୍ଦରୀ ଏ। ଆଉ ମୁଇଁ ବର୍ତ୍ତମାନ 2 ବର୍ଷ ହେଲାନ ଆଜିକି ମିଶେଇକରି ମୁଇଁ ଚ୍ୟାନେଲ୍ ହେଡ଼୍ ଅଛେଁ।
ତ କାଣା ମେସେଜ ଦେବେ ଆପଣ ପଶ୍ଚିମ ଓଡ଼ିଶାକେ?
ଏଇଟା କରବାର ଉଦ୍ଦେଶ୍ୟ କାଣା ମେସେଜ?
କାଣା ମେସେଜ?
ଇତାର କରବାର୍ ଉଦ୍ଦେଶ୍ୟଟା ହେଲା ଆମର୍ କୋଶଲାଞ୍ଚଳରେ ଯେନ୍ ଆମର୍ ନାନା ନାନୀ ମାନେ କାମ କବାରେ ଯେନ୍ ଘାଣ୍ଟି ହେଇକରି ଘର୍ ଭିତରେ ଲୁକି ଯାଉଛନ୍, କୋଶଲ କାଣା ନାଇଁ ଜାନି ପାରବାର୍, ତ ସେଥିର୍ କୋଶଳ ସୁନ୍ଦରୀ ମାଧ୍ୟମରେ ଆମେ କୋଶଲର ପ୍ରଚାର ପ୍ରସାର କରୁଛୁଁ। ଆଉ ଯେ ଆମର୍ କୋଶଲ ଭାଷାକେ ଆଗ୍କେ ନେବାର୍ ଲାଗି ଆଉ କୋଶଲର ଭାଷା ସଂସ୍କୃତିକେ ପୁରାପୁରି ଆଗ୍କେ ନେବାର୍ ଲାଗି ଏଇଟା ଗୋଟେ ପ୍ରୟାସଟିଏ।
କେତେ ପ୍ରଭାବ ପଡ଼ବା ବୋଲି ଆଶା ରଖିଛନ୍ ଆପଣ?
ମାନେ ଏଚେକ୍ ତ ପ୍ରଭାବଟା ପଡ଼ି ସାରିଲାନ ଆଉ ଆମର୍ କୋଶଳ ସୁନ୍ଦରୀ ପ୍ରୋଗ୍ରାମଟା ରିପବ୍ଲିକ୍ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ବନେଇ ସାରିଲାନ ଆଉ ଆଶା ଅଛି କି ଆଗ୍କେ ୱାର୍ଲଡ଼ ରେକର୍ଡ଼ ବି ବନାବା ତେଲ୍।
ବୋହୂମାନଙ୍କୁ ନିଜେ ଝିଅର୍ ବାଗିର୍ ଦେଖ୍ବାର୍ କଥା ଆର୍ ସେମାନଙ୍କୁ ଯେନ୍ ଇ କୋଶଲ ଯୋଗ ଦେଇଛନ୍, ସେଥିର୍ଲାଗି ସାହାଯ୍ୟ କରବାର୍ କଥା ଆର୍ ତାହାକୁ ଉତ୍ସାହିତ କରିକରି ତାଙ୍କର ଆଗ୍ରହ ବଢ଼ାବାର୍ କଥା। ଏଇଟା ମୁଁ ଶାଶୁ ମାଙ୍କର।
ତ ସମାଜ କାଣା ବାର୍ତ୍ତା ଦେବେ ଶାଶୁ ହିସାବରେ?
ସମାଜକେ ମୁଇଁ ଏତେ କହୁଛେଁ ଯେ ସମସ୍ତେ ବୋହୂମାନଙ୍କୁ ଝି ସମାନ ଦେଖୁନ୍ ଆର୍ ସେ ତାକୁ ସହଯୋଗ କରୁନ୍ ଯେ ଆମର୍ ସମାଜର ଉନ୍ନତି ହେବା ଆର୍ ଆମର୍
ବଢ଼ିଆ, thank you. ବଢ଼ିଆ ବଢ଼ିଆ।
ବୋହୂମାନେ ଆଗକେ ବଢ଼ବେ।
ଝିଅ ବୋହୂମାନେ ସଭେ ଆଗ୍କେ ଯାଇକିରି ଆମର୍ ଦେଶର୍ ବି ଭଲ୍ ହେବା। ଆର୍ ଆମର୍ କୋଶଲଟା ଯେନ୍ ଆମର୍ କୋଶଲ ଲାଗି ଆମେ ଯେନ୍ ଲଢ଼େଇ କରିଛୁଁ, ଯେନ୍ କୋଶଲ ସମାଜ ହେବାର୍ ଲାଗି ଆମେ ଚାହୁଁଛୁଁ, କୋଶଲ ରାଜ୍ୟ ହେବାର୍ ଲାଗି ଚାହୁଁଛୁଁ, ସେଥିଟା ସମାଧାନ ହେଇପାର୍ବା।
ବଢ଼ିଆ।
ମୀନାବତୀ।